ବିହାବାଇଲ ଉତ୍ସବଟା ଆଜି ଡେଟ୍ରେ ଗୋଟେ ଉତ୍ସବ ନି ହେଇକିରି ଏଇଟା ଗୋଟେ ଲୋକାଭିମୁଖ ଆଉ ଲୋକଙ୍କର ଦ୍ୱାରା ଲୋକଙ୍କର ପାଇଁ ଗୋଟେ ଯାତ୍ରା, ଯେନ୍ଟାକି ସମସ୍ତେ ମିଶିକିରି ଆମେ ଏଇଟା କରୁଛୁ। ଆମର୍ ବିହାବାଇଲଟା ଯେନ୍ ନଦୀର ଆୱାରନେସ୍କେ ନେଇକିରି, ପାଣିର ଆୱାରନେସ୍କେ ନେଇକିରି ଷ୍ଟାର୍ଟ ହେଇଥିଲା ଗତ ବର୍ଷ। ଆଜି ସେଟା ନଦୀ ଯେନ୍ତା ସବୁ ଦିଗ ଆଡ଼େ ବହିକିରି ଯିସି ବିନା କେନ୍ସି ପ୍ରକାର ଭେଦଭାବରେ, ଆମେ ବିହାବାଇଲକେ ସେ ପ୍ରକାର ବିନା ଭେଦଭାବରେ, ବିନା କିଛି ଇଏରେ ସବୁ ଧର୍ମ, ସବୁ ଜାତି, ସବୁ ସମାଜ, ସବୁ ଲୋକକେ ନେଇକିରି କେନ୍ତା କରିପାରମୁ ଆଗକେ, ଇ ଉପରେ ପ୍ରଚେଷ୍ଟା କରିକିରି ଆମର ଥିମ୍ ବି ଏଥର ଏକତା ଏ। ଏକତାକେ ନେଇକିରି ଆମେ କରୁଛୁ, ଯେନ୍ଥିଲାଗି କି ଆମେ ଇ ବିହାବାଇଲକେ ପ୍ରମୋଟ କରବା ଲାଗି କହୁନ୍ କି ତାକେ ସବକେ ସଂଗଠିତ କରବା ଲାଗି କହୁନ୍, ଆମେ ବିଭିନ୍ନ ପ୍ରୋଗ୍ରାମ କଲୁ। ସେଠି ଗୋଟେ ଏକତା ରେଲି ଆମେ କରିଥିଲୁ ବିଗତ ଦିନରେ, ଯେନ୍ଥିଲାଗି କି ବହୁତ ଯେମିତିକି ହଜାର ହଜାର ସଂଖ୍ୟାର ସବୁ ଧର୍ମ ଜାତିର ଲୋକ ମାନେ ଏକା ସାଙ୍ଗେ ଜମା ହେଇକିରି ସୁନ୍ଦରଗଡ଼ର ପରିକ୍ରମା କରିଥିଲୁ। ଆମର ବିହାବାଇଲଟା ଏଇଟା ଗୋଟେ ମେସେଜ ସେ ସବୁ ଜାଗା ଲାଗି, ସେ ସବୁ ସ୍ଥାନ ଲାଗି, ଯେନେ କି ମାନେ ଆମର ସୁନ୍ଦରଗଡ଼ଟା ଗୋଟେ ଉଦାହରଣ ବନି ପାରବା ଓଡ଼ିଶାରେ କି ଆମର ଭାରତବର୍ଷରେ, କି କେନ୍ତା ଏକତାକେ ଗୋଟେ ଭଲ୍ କଥାକେ, ଭଲ୍ ଜିନିଷକେ ଯଦି ନେଇକିରି ଆଗକେ ବଢ଼ାଯାଏ, ସେଟା କେନ୍ତା ଗୋଟେ ସୂତ୍ରରେ ବାନ୍ଧି ରଖିଦେସି, ସେ ଉପରେ ଗୋଟେ ମେସେଜ, ଯେନ୍ଟାକି ଆମେ ସେଟାକେ ଷ୍ଟାର୍ଟ କରିପାରିଥିବାରୁ ଆମେ ବହୁତ ବହୁତ ଖୁସି ହଉଁ।